ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ ନଡ଼ିଆ ଏକାଦଶୀର ନଡ଼ିଆ ଥିଲା, ଆଉ ମୁଁ ଭାବିଲି କ'ଣ ଗୋଟେ ବନେଇକି ମାଆଙ୍କୁ ସରପ୍ରାଇଜ୍ କରିବି, ତ ସେଇଥିପାଇଁ ମୁଁ ଗୋଟେ ବହୁତ ନୂଆ ଷ୍ଟାଇଲ୍ର ପିଠା ବନେଇଥିଲି। ତ ମା ସେଇଟା ଯେତେବେଳେ ଦେଖିଲେ ମୁଁ ବନେଇ ସାରିଲି ଆଉ ଖାଇଲେ, ପୁରା ସରପ୍ରାଇଜ୍ ହେଇଗଲେ। ସତରେ ବହୁତ ଟେଷ୍ଟି ବି ଥିଲା ଆଉ ବହୁତ ନୂଆ ଷ୍ଟାଇଲ୍ର ପିଠା ଥିଲା। ତ କେମିତି କ'ଣ ମୁଁ ବନେଇଥିଲି, ଚାଲନ୍ତୁ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏଇ ପିଠାର ପ୍ରିପାରେସନ୍ ପାଇଁ ଏଠି ମୁଁ ନେଇଥିଲି ଗୋଟେ କଡ଼େଇ, ଆଉ ସେଥିରେ ମୁଁ ଆଡ଼୍ କରିଦେଇଥିଲି ଦୁଇଟା ଚାଉଳ, ମାନେ ଦୁଇଟା ଗିନା ଚାଉଳ ଚୁନା। ତ ଡ୍ରାଇ ବାଲା ଯେଉଁ ଚୁନା ମିଳେ, ସେଇଟା ହିଁ ମୁଁ ଏଠି ନେଇଥିଲି। ଆଉ ସେଇଟା ଆଡ଼୍ କରିକି ତାକୁ ମୁଁ ଏଠି ଡ୍ରାଏ ରୋଷ୍ଟ କରିବି। ଆପଣ ଧ୍ୟାନ ରଖିବେ କି ଜମା ବି ଯେମିତି ଜଳିବନି, ତାକୁ କଣ୍ଟିନ୍ୟୁ ଘାଣ୍ଟି ଚାଲିଥିବେ ଆଉ ତାକୁ ବହୁତ ବଢ଼ିଆ ସେ ଭାଜି ନେବେ, ଯେମିତିକି ତାର ଯେଉଁ ଚାଉଳର କଞ୍ଚା ସ୍ମେଲଟା ଥାଏ ନା, ସେଇଟା ଯେମିତି ପଳେଇବ। ସେତିକି ଟାଇମ୍ ହିଁ ଆମେ ତାକୁ ଭାଜିବାର ଅଛି। ମାନେ ଆପ୍ରକ୍ସିମେଟ୍ ତ ମୋତେ 7 ମିନିଟ୍ ଟାଇମ୍ ଲାଗିଥିଲା ତାକୁ ଭଲ ଭାବରେ ଭାଜିବା ପାଇଁ। ତ ମୁଁ ଲୋ ଫ୍ଲେମ୍ରେ ହିଁ ତାକୁ ଭାଜିଥିଲି। ତାପରେ ଏଇଠି ମୁଁ ଗୋଟେ ଚାମଚ ପାଖାପାଖି ମୁଁ ଏଠି ଲୁଣ ଆଡ଼୍ କରିଦେଇଛି। ଟେଷ୍ଟ ଆକର୍ଡ଼ିଂ ଆପଣ ଏଠି ଚୁନାକୁ ଯେତିକି ଦରକାର ସେତିକି ଆପଣ ଲୁଣ ଏଠି ଆଡ଼୍ କରିବେ। ତ ମୁଁ ଏଠି ଲୁଣ ଆଡ଼୍ କରିଦେଇଛି ଆଉ ଭଲ ଭାବରେ ତାକୁ ମିକ୍ସ କରିନେଇଛି। ସେଇ ଚୁନା ଭାଜି ହେବା ଭିତରେ ମୁଁ ଆଉ ଗୋଟେ ଜାଗାରେ କ'ଣ କରିଥିଲି ନା, ଗରମ ପାଣି ବସେଇ ଦେଇଥିଲି। ଆଉ ଯେମିତି ବହୁତ ବଢ଼ିଆ ସେ ଫୁଟିବ ପାଣି, ତ ସେଇ ପାଣିଟା ଆମେ ଏଇଠି ଢାଳିକି ଆମେ ଭଲସେ ତାକୁ ଖଳି ପ୍ରିପେୟାର କରିବା। ତ ମୁଁ ସେଥିପାଇଁ ଏଠି ଗରମ ପାଣି ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ସେ ଫୁଟି ଯାଇଛି। ତ ମୁଁ ଚୁନା ବି ଭାଜି ହେଇଯାଇଛି ଆଉ ଧୀରେ ଧୀରେ ପାଣି ଆଡ଼୍ କରିକି ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଇଥିଲି। ଆଉ ଯେହେତୁ ମୁଁ ଏଠି ଏପଟେ ଭିଡ଼ିଓ ବନାଉଥିଲି, ତ ଟିକେ ପ୍ରୋବ୍ଲେମ୍ ହେଉଥିଲା, ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଥିଲି। ଆଉ ଭଲ ଭାବରେ ତାକୁ ମିକ୍ସ କରିସାରିଲା ପରେ ପୁଣି ମୁଁ ଗ୍ୟାସ୍ ଲଗେଇ ଦେଇଥିଲି ଆଉ ତାକୁ ଭଲ ଭାବରେ କୁକ୍ କରୁଥିଲି, ଯେମିତିକି ଚୁନା ବହୁତ ବଢ଼ିଆ ସେ ସିଝିଯିବ, କିନ୍ତୁ ତା'ର ଟେକ୍ସଚର୍ କିଛି ଏଇଭଳିଆ ହିଁ ରହିବ। ବହୁତ ବେଶୀ ତାକୁ ମାନେ ଥିକ୍ କରିବେନି, ବାସ୍ ଏଇଭଳିଆ କିଛି ତା'ର କନସିଷ୍ଟେନ୍ସି ରହିବ, ନହେଲେ ଏଇ ପିଠାଟା ଜମା ବି ହେବନି। ତ ସେଥିପାଇଁ ମୁଁ ଏଇଭଳିଆ କିଛି ତା'ର କନସିଷ୍ଟେନ୍ସି କରିଥିଲି। ଆଉ ଏଠି ଚୁନା ବହୁତ ବଢ଼ିଆ ସେ ସିଝି ବି ଯାଇଥିଲା। ତାପରେ ମୁଁ ତାକୁ ଟିକେ ଟାଇମ୍ ବାସ୍ ଥଣ୍ଡା ହେବା ପାଇଁ ତାକୁ ଛାଡ଼ି ଦେଇଥିଲି। ହାଲକା ଟିକେ ଥଣ୍ଡା ହେବା ପାଇଁ ତାକୁ ଘୋଡ଼ଣୀ ଘୋଡ଼େଇକି ମୁଁ ଛାଡ଼ି ଦେଇଥିଲି। ତ ଆପଣ ଏଠି ଦେଖିପାରୁଥିବେ ଖଳି ଆମର ପୁରାପୁରି ପ୍ରିପେୟାର ହେଇଯାଇଛି ଆଉ ବହୁତ ବେଶୀ ଲମ୍ସ ବି ନାହିଁ, ଯାହା ଅଳ୍ପ ଟିକେ ଲମ୍ସ ଅଛି। ଆମେ କ'ଣ କରିବା ନା, ମୁଁ ଏଠି ଗୋଟେ ଜାଗା ନେଇଯାଇଛି ଆଉ ସେଥିରେ ଏଇ ସବୁ ଯେଉଁ ମୁଁ ଖଳି ପ୍ରିପେୟାର କରିଥିଲି ସେଇଠିକୁ ଟ୍ରାନ୍ସଫର୍ କରିଦେଇଛି। ଆଉ ସେଇଠି ମୁଁ କ'ଣ କରିଥିଲି ନା, ଗୋଟେ ଏଇଭଳିଆ ଗ୍ଲାସ୍ର ହେଲ୍ପରେ ମୁଁ ତାକୁ ବଢ଼ିଆ ସେ ମେସ୍ କରିଦେଇଛି। ଆପଣ ଏଇଭଳିଆ ଭାବରେ କରିଦେଲେ କ'ଣ ହେବ ନା, ତାର ଯେଉଁ ଆମେ ଏଇ ଖଳି ପ୍ରିପେୟାର କରୁଛୁ ବହୁତ ବଢ଼ିଆ ସ୍ମୁଥ୍ ହେଇଯିବ ଆଉ ଯାହା ବି ଲମ୍ସ ଥିବ ସେଇଟା ବି ଏଇଠି ବହୁତ ବଢ଼ିଆ ସେ ମିକ୍ସ ହେଇଯିବ। ତ ସେଥିପାଇଁ ମୁଁ ଏଇଭଳିଆ ଭାବରେ ଗ୍ଲାସ୍ରେ ହେଲ୍ପରେ ହିଁ କରିଥିଲି। ଆଉ ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ସେ ଗୋଟେ ସ୍ମୁଥ୍ do ଗୋଟେ ହେଇଯାଇଛି। ତ ଏଇଭଳିଆ ହିଁ ତା'ର କନସିଷ୍ଟେନ୍ସି ରହିବ। ତ ବହୁତ ବେଶୀ ଥିକ୍ କଲେ କ'ଣ ହେବ ନା, ସେଇଟା ମାନେ ଠିକ୍ସେ ପିଠା ହେବନି। ତ ସେଥିପାଇଁ ମୁଁ ଏଇଭଳିଆ ହିଁ ତା'ର କନସିଷ୍ଟେନ୍ସି ରଖିଛି। ତାପରେ ଏଠି ମୁଁ ପୁର ପ୍ରିପେୟାର କରିବି, ସେଥିପାଇଁ ମୁଁ ଗୋଟେ ଏଠି ପ୍ୟାନ୍ ନେଇଯାଇଛି ଆଉ ସେଥିରେ ଆଡ଼୍ କରିଦେଇଥିଲି ନଡ଼ିଆ ପୁର। ମୁଁ ଏଠି ନଡ଼ିଆ ପୁର କରୁଛି, ଆପଣ ଆପଣଙ୍କ ଚଏସ୍ର ଯେକୌଣସି ପୁର ଆପଣ ଏଠି ପ୍ରିପେୟାର କରିପାରିବେ। ତ ମୁଁ ଏଠି ନଡ଼ିଆ ଆଡ଼୍ କରିଦେଇଛି ଆଉ ତାକୁ କିଛି ଟାଇମ୍ ପାଇଁ ହାଲକା ଭାଜି ଦେଇଥିଲି। ଯେହେତୁ ନଡ଼ିଆରେ ପାଣି ବାହାରେ, ତ ସେଥିପାଇଁ ଆଉ ଟିକେ ତା'ର ମଏଶ୍ଚର ମରିବା ଯାଏଁ ମୁଁ ତାକୁ ଭଲ ଭାବରେ ଭାଜି ନେଇଛି। ତାପରେ ମୁଁ ଏଠି କିଛି ଗୁଜୁରାତି ଆଡ଼୍ କରିଦେଇଥିଲି। ତାପରେ ଟିକେ କିଛି ଟାଇମ୍ ଭାଜି ହେଇସାରିଲା ପରେ ସେଥିରେ ମୁଁ ବହୁତ ସାରା ଗୁଡ଼ ଆଡ଼୍ କରିଦେଇଥିଲି। ଯେହେତୁ ଏଠି ମୋତେ ମାନେ ନଡ଼ିଆ ପୁରଟା ମାନେ ଯେମିତି ଝୁରଝୁରା ଟାଇପ୍ର ସେଇଭଳିଆ ବନେଇବାର ନାହିଁ, ଯେମିତି ଲଡ଼ୁ ବନା ହୁଏ ସେଇଭଳିଆ ହିଁ ଆମକୁ ଟିକେ ବନେଇବାକୁ ଅଛି, ତ ସେଇଭଳିଆ ହିଁ ମୁଁ ବନେଇବି। ତ ମୁଁ ଏଠି ବହୁତ ସାରା ଗୁଡ଼ ଆଡ଼୍ କରିଦେଇଥିଲି। ତ ଏତିକି ନଡ଼ିଆ ପୁର ପାଇଁ ଏତିକି ହିଁ ଗୁଡ଼ ଆଡ଼୍ କରିଛି, ଯେମିତିକି ଗୁଡ଼ଟା ଆପଣ ଯେତେବେଳେ ହାତରେ ତାକୁ ଚକଟିବେ ତ ଗୋଲ ହେଇଯିବ କିମ୍ବା ଲମ୍ବା କିଛି ଗୋଟେ ସେପ୍ ଦେଇହେବ, ସେଇଭଳିଆ ହିଁ ତା'ର ମାନେ ପୁରଟା ବନେଇବାର ଅଛି। ସେଥିପାଇଁ ମୁଁ ଏଠି ଗୁଡ଼ ଆଡ଼୍ କରିଦେଇଛି ଆଉ ତାକୁ କିଛି ଟାଇମ୍ ଭାଜିଥିଲି। ତାପରେ ମୁଁ ଏଠି ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେଇଥିଲି। ଭଲ ଭାବରେ ଯେତେବେଳେ ଗୁଡ଼ ପାଗ ହେଇଯିବ ତ କିଛି ଏମିତି କଲର୍ ଆସିଯାଇଥିଲା ଆଉ ଏଇଭଳିଆ ହିଁ ହେଇଥିଲା। ଆପଣ ଦେଖିପାରୁଥିବେ ପୁରା ଡ୍ରାଏ କଲା ଯାଏଁ ମୁଁ ତାକୁ ବହୁତ ବଢ଼ିଆ ସେ ଭାଜି ନେଇଛି। ଆଉ ଏଠି ମୋର ପୁର ପୁରାପୁରି ରେଡ଼ି ହେଇଯାଇଛି। ତ ମୁଁ ତାକୁ ବହୁତ ବଢ଼ିଆ ସେ ଥଣ୍ଡା କରିନେଇଥିଲି ଆଉ ଥଣ୍ଡା କରି ଏଇଭଳିଆ କିଛି ତା'ର ସେପ୍ ଦେଇ ଦେଇଥିଲି। ଆପଣ ଦେଖିପାରୁଥିବେ ହାଲକା ଟିକେ ଟିକେ ଗରମ ଥିଲା, ତ ମୁଁ ପାଣି ହାତ ହେଇକି ତାକୁ ଏଇଭଳିଆ ଲମ୍ବା ସାଇଜ୍ର ମୁଁ ତାକୁ ସେପ୍ ଦେଇ ଦେଇଛି। ଆଉ ଏଇଭଳିଆ ସବୁ ଗୁଡ଼ାକ ମୁଁ ବନେଇ ଦେଇଥିଲି। ତାପରେ ଏଇଠି ମୁଁ ପାଇପିଂ ବ୍ୟାଗ୍ ନେଇଛି। ଆପଣ ଯେଉଁ କେକ୍ ବନା ହୁଏ ସେଇ କେକ୍ ଯେଉଁ ପାଇପିଂ ବ୍ୟାଗ୍ ଆସେ ସେଇଟା ନେଇଛି। ଆପଣ ଚାହିଁଲେ ଜରିରେ ବି ଏଇଟା ବନେଇ ପାରିବେ। ଆଉ ଏଇଭଳିଆ କିଛି ନଜଲ ମୁଁ ନେଇଥିଲି। ତ ନଜଲଟା ଟିକେ ଇଜି ହେଇଯାଏ ବୋଲି ନେଇଛି, ସେମିତି ନୁହେଁ କି ଆପଣ ଜରିରେ ବନେଇ ପାରିବେନି, ସେମିତି ବନେଇ ହେବ, ଆପଣ ଜରିରେ ବି ବନେଇ ପାରିବେ। ତ ମୁଁ ଏଠି ନେଇଯାଇଛି ଆଉ ବହୁତ ବଢ଼ିଆ ସେ ତାକୁ କାଟିକି ଏଇଭଳିଆ ତାର ନଜଲକୁ ସେଟ୍ କରିନେଇଛି। ତାପରେ ମୁଁ ଏଠି ଗ୍ଲାସ୍ରେ ଏଇଭଳିଆ ଭାବରେ ରଖିନେଇଥିଲି ଆଉ ଯେଉଁ ମୁଁ ଖଳି ପ୍ରିପେୟାର କରିଥିଲି ଏଇଠି ମୁଁ ଆଡ଼୍ କରିଦେଇଛି, ଆପଣ ଦେଖିପାରୁଥିବେ। ତାପରେ କିଛି ଏଇଭଳିଆ ଭାବରେ ତାକୁ ପୁରାପୁରି ଖଳିକୁ ମୁଁ ନେଇଯାଇଥିଲି। ତାପରେ ଯେଉଁଠି ମୁଁ ପିଠା ବନେଇବି ସେଇଟା ପାଇଁ ମୁଁ ଗୋଟେ ନେଇଯାଇଥିଲି ଏଇଠି ଗୋଟେ ମୋଟା ଜରି, ଯେଉଁ ଶାଢ଼ୀ ପ୍ୟାକ୍ ହେଇକି ଆସେ ଜରି, ଆପଣ ଜାଣିଥିବେ, ସେମିତି ଗୋଟେ ମୋଟା ଜରିକୁ ଆପଣ ଏଇଭଳିଆ ଛୋଟ ସାଇଜ୍ର ଗୋଟେ କାଟି ନେବେ। ଆଉ ସେଇଥିରେ ମୁଁ କ'ଣ କରିଥିଲି ନା ଅଳ୍ପ ଅଏଲ୍ କିମ୍ବା ଘିଅ ଆପଣ ଆଡ଼୍ କରିକି ତାକୁ ବହୁତ ବଢ଼ିଆ ସେ ଗ୍ରୀସ୍ କରିନେବେ। ତ ମୁଁ ଏଇଠି ଗ୍ରୀସ୍ କରିନେଇଛି। ତାପରେ ଏଇଭଳିଆ କିଛି ଲମ୍ବା ଲମ୍ବା ଲାଇନ୍ ମୁଁ ଟାଣି ଦେଇଥିଲି ଏଇଭଳିଆ ଭାବରେ। ତ ଟିକେ ପ୍ରେସ୍ କରିବା ପାଇଁ ଯେହେତୁ ପ୍ରୋବ୍ଲେମ୍ ହୁଏ ଆଉ ଭିଡ଼ିଓ ବନେଇଲା ବେଳେ କମ୍ଫର୍ଟ ହୁଏନି, ତ ଟିକେ ଏଇଭଳିଆ ଲାଇନ୍ କିଛି ହେଉଥିଲା, ତ ମୁଁ ଏଇଭଳିଆ ବନେଇ ଦେଇଥିଲି ଲାଇନ୍ ଗୁଡ଼ା। ତ ଯଦି ଆପଣଙ୍କୁ ଲାଇନ୍ ଗୁଡ଼ା ପୁରା ଏକା ସାଙ୍ଗରେ ମାନେ ଟିକେ ଟିକେ ଛଡ଼ା ଛଡ଼ା ହେଇଯାଉଛି, ତ ଆପଣ ସ୍ପୁନ୍ର ହେଲ୍ପରେ କିମ୍ବା ଛୁରୀର ହେଲ୍ପରେ ହାଲକା ଟିକେ ପାଣି ଛୁରୀରେ ଲଗେଇକି ଆପଣ ଏଇଭଳିଆ ଭାବରେ ତାକୁ ଟିକେ ମାନେ ସେଟ୍ କରିପାରିବେ। ଯେଉଁ ଗାର ଗୁଡ଼ା ଛଡ଼ା ଛଡ଼ା ହେଇଥିବ ତାକୁ ଲଗେଇକି ଆପଣ କରିପାରିବେ। ତ ଏଇଭଳିଆ କରିଦେଇଥିଲି। ତାପରେ ଦୁଇ ସାଇଡ଼୍ରୁ ମୁଁ ସାଇଜ୍ କରିକି କାଟି ନେଇଥିଲି। ଆଉ ଯେଉଁ ମୁଁ ବନେଇଥିଲି ନଡ଼ିଆ ପୁର, ସେଇଟାକୁ କିଛି ଏଇଭଳିଆ ଭାବରେ ରଖିନେଇଛି। ଆଉ ଦୁଇ ସାଇଡ଼୍ରୁ ଜରିର ହେଲ୍ପରେ ହିଁ ମୁଁ ତାକୁ ଏଇଭଳିଆ ସେଟ୍ କରିଦେଇକି ଦୁଇଟା ଯାକକୁ ଜଏଣ୍ଟ କରିଦେଇଥିଲି, ଆପଣ ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ସେ ପିଠା ବନିକି ପ୍ରିପେୟାର ହେଇଯାଇଛି। ତ ଏଇଭଳିଆ ହିଁ ବନେଇବାକୁ ଆପଣଙ୍କୁ ପଡ଼ିବ। ତ ମୁଁ ଆହୁରି ଦେଖାଉଛି ଆପଣଙ୍କୁ କି ମୁଁ କେମିତି ବନଉଥିଲି। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ପୁଣି ଆଉଥରେ ସେଇଭଳିଆ ହିଁ ବନଉଛି। ତ ମୁଁ ଯେଉଁ ପାଇପିଂ ବ୍ୟାଗ୍ ନେଇଥିଲି ସେଇଥିରେ ହିଁ ମୁଁ ଏଇଭଳିଆ ଭାବରେ ଲମ୍ବା ଲମ୍ବା ଲାଇନ୍ କରିଦେଉଛି। ଆଉ ଯଦି ଟିକେ ଛଡ଼ା ହେଇଯାଇଥାଏ, ଆପଣ ସେଇ ସେମ୍ ମୁଁ ଯେଉଁ କହିଥିଲି କି ଆପଣ ଛୁରୀକୁ ଟିକେ ହାଲକା ପାଣିରେ ବୁଡ଼େଇକି ତାପରେ ତା'ର ଲାଇନ୍ ଗୁଡ଼ାକୁ ଆପଣ ଏଇଭଳିଆ ଭାବରେ ସାଇଜ୍ କରିପାରିବେ। ଆଉ ଦୁଇ ସାଇଡ଼୍ରୁ କାଟିକି ଏଇଭଳିଆ ବହୁତ ବଢ଼ିଆ ସେ ତାକୁ ସେଟ୍ କରିପାରିବେ। ଯେଉଁ ଲାଇନ୍ଟା ଯଦି ଟିକେ ଛଡ଼ା ହେଇଯାଇଥିବ, ତ ଆପଣ ହାଲକା ସେଇ ଛୁରୀର ହେଲ୍ପରେ ହିଁ ତାକୁ ମାନେ ଏଇଭଳିଆ ଭାବରେ ତାକୁ ଜଏଣ୍ଟ କରିପାରିବେ। ତ ଏଇଭଳିଆ କିଛି କରିଥିଲି। ତାପରେ ମୁଁ ପୁର ଆଡ଼୍ କରିକି ପୁଣି ସେଇ ଜରିର ହେଲ୍ପରେ ହିଁ ମୁଁ ତାକୁ ଫୋଲ୍ଡ କରିଥିଲି ଆଉ ଦୁଇ ସାଇଡ଼୍କୁ ଭଲ ଭାବରେ ଚିପକେଇ ଦେଇଥିଲି। ତ ଏଇଭଳିଆ ହିଁ ଆପଣ କରିବେ ଆଉ ଟିକେ କେୟାରଫୁଲି କରିବେ। ଗୋଟେ ଦୁଇଟା ବନେଇ ସାରିଲା ପରେ ଆପଣଙ୍କୁ ପୁରାପୁରି ପ୍ରାକ୍ଟିସ୍ ହେଇଯିବ, ଆପଣ ଇଜିଲି ବନେଇ ପାରିବେ। ତ ଏଇଭଳିଆ କିଛି କରିନେଇଥିଲି। ଯେହେତୁ ଏଇଟା ଜନ୍ତୁଣି ଆମେ ବା ଜନ୍ତୁଣି ପ୍ରିପେୟାର କରୁଛୁ ବା ଖଳି ପ୍ରିପେୟାର କରୁଛୁ, ତ ଟିକେ ଖାଲି ପ୍ରୋବ୍ଲେମ୍ ହେଉଥିଲା। ହାଲକା ହାତରେ କ'ଣ ଧରିଲେ ଟିକେ ଚିପ୍ ଚିପ୍ ହେଇଯାଏ ନା, ତ ଟିକେ ମାନେ ସାଇଜ୍ ହୁଏନି ଭଲ। ତ ସେଥିପାଇଁ ଆପଣ ଟ୍ରାଏ କରିବେ କି ସେଇ ଜରିର ହେଲ୍ପରେ ହିଁ ତାକୁ ଭଲ ଭାବରେ ସେଟ୍ କରିବେ ଆଉ ଏଇଭଳିଆ କିଛି ପିଠା ବନେଇବେ। ତ ମୁଁ ଏଇଠି 9ଟା 10ଟା ଲାଇନ୍ ହିଁ ଏଇଭଳିଆ ଭାବରେ ପାଇପିଂ ବ୍ୟାଗ୍ରେ ବନେଇଥିଲି। ଆଉ ଯେଉଁ ଟିକେ ଯଦି ଛଡ଼ା ଛଡ଼ା ହେଇଯାଇଥାଏ, ଆପଣ ସେଇ ସେମ୍ ଛୁରୀର ହେଲ୍ପରେ ମୁଁ ତାକୁ ପାଖକୁ ନେଇ ଆସିଥିଲି ଆଉ ଏଇଭଳିଆ ତାକୁ କିଛି ସେଟ୍ କରିଦେଉଥିଲି। ତ ଯେହେତୁ ନ ପରେ ସେଟା ପିଠା ନ ଖୋଲୁ, ସେଇ ପାଇଁ ମୁଁ ଏଇଭଳିଆ ଭାବରେ କରୁଥିଲି। ଆଉ ମୁଁ ଜରିର ହେଲ୍ପରେ ହିଁ ତାକୁ ଯେଉଁ ଚିପକଉଥିଲି, ହାତ ଜମା ବି ସେଠି ଲଗାଉନଥିଲି। ଆଉ ମୁଁ ଏଇଠି ନଡ଼ିଆ ପୁର ଆଡ଼୍ କରିଦେଇଛି, ଆପଣ ଦେଖିପାରୁଥିବେ। ଏଇଭଳିଆ ଭାବରେ ନଡ଼ିଆ ପୁର ରଖିକି ତା ସାଇଡ଼୍ରେ ମୁଁ ଏଇଭଳିଆ ଦୁଇ ସାଇଡ଼୍ରୁ ମୁଁ ତାକୁ ଫୋଲ୍ଡ କରିକି ମାନେ ତାକୁ ଚିପକେଇ ଦେଉଥିଲି। ତ ମୁଁ ସେଇ ଜରିର ହେଲ୍ପରେ ହିଁ କରିଛି, ଜମା ହାତ ଲଗେଇନି। ତ ଏଇଭଳିଆ ହିଁ ସବୁ ପିଠା ଗୁଡ଼ାକୁ ମୁଁ ବନେଇ ନେଇଛି, ଆପଣ ଦେଖିପାରୁଥିବେ। ତାପରେ ମୁଁ ତାକୁ ଷ୍ଟିମ୍ ଦେବି। ତ ସେଥିପାଇଁ ମୁଁ ଏଠି ନେଇଯାଇଛି ଏଇଭଳିଆ କିଛି ଜାଲି, ଆପଣ ଷ୍ଟିମର୍ ବି ନେଇପାରିବେ। ଆଉ ଜାଲିରେ ମୁଁ କ'ଣ କରିଥିଲି ନା ହାଲକା ଟିକେ ତେଲ ତାକୁ ଗ୍ରୀସ୍ କରିନେଇଥିଲି। ତାପରେ ମୁଁ ତାକୁ ସିଝେଇଛି ପାଣି ଆଡ଼୍ କରିକି, ଆପଣ ଦେଖିପାରୁଥିବେ ଏଇଭଳିଆ ଭାବରେ ତାକୁ ମୁଁ ସିଝେଇ ନେଇଛି। ତ ମୁଁ ଏଠି ବେଚ୍ ବେଚ୍ ଅନୁସାରେ ତାକୁ ସିଝାଉଥିଲି, ଅଳ୍ପ ଅଳ୍ପ ହିଁ ମୁଁ ତାକୁ ସିଝାଉଥିଲି, ନହେଲେ କ'ଣ ନା ସିଝିଗଲେ ଟିକେ ଯେହେତୁ ଫୁଲିଯିବ, ତ ବହୁତ ବେଶୀ ଆଡ଼୍ କରିଦେଲେ କ'ଣ ନା ଚିପକି ଯାଉଥିଲା ଆଉ ସେମିତି ପ୍ରୋବ୍ଲେମ୍ ହେବ, ପିଠାକୁ ପିଠା ଚିପକିଯିବ, ପୁରାପୁରି ମାନେ ନଷ୍ଟ ହେଇଯିବ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ହିଁ ଏଠି ସିଝାଉଥିଲି। ତ ଏଇଭଳିଆ ଭାବରେ ମୁଁ ତାକୁ ସିଝେଇଛି। ବାସ୍ 5 ମିନିଟ୍ ହିଁ ଆମକୁ ଲାଗିବ ଟାଇମ୍ ତାକୁ ସିଝେଇବା ପାଇଁ। ଆଉ ବହୁତ ସୁନ୍ଦର ପିଠା ଗୋଟେ ବନିକି ରେଡ଼ି ହେଇଯିବ। ବହୁତ ଟେଷ୍ଟି ବି ଥିଲା, ସେମିତି ନୁହେଁ କି ଖାଲି ସୁନ୍ଦର, ବହୁତ ବଢ଼ିଆ ବି ଲାଗୁଥିଲା। ତ ଏଇଭଳିଆ ଭାବରେ ମୁଁ ତାକୁ କରିଥିଲି। ଆଉ ବହୁତ ବେଶୀ ସିଝେଇବେନି, ବାସ୍ 5 ମିନିଟ୍ ହିଁ, 3ରୁ 4 ମିନିଟ୍, 5 ମିନିଟ୍ ପାଖାପାଖି ହିଁ ଆପଣଙ୍କୁ ଟାଇମ୍ ଲାଗିବ, ଯେହେତୁ ପାଣି ଗରମ ନଥାଏ। ଆଉ ସବୁ ପିଠା ଗୁଡ଼ାକ ଆପଣ ଥଣ୍ଡା ହେଇସାରିଲା ପରେ ହିଁ ତାକୁ କାଢ଼ିବେ, କାହିଁକିନା ଗରମ ଗରମ କାଢ଼ି ନେବେନି, ନହେଲେ ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ମୁଁ ଥଣ୍ଡା ହେଲା ପରେ ହିଁ ତାକୁ ମୁଁ କାଢ଼ୁଥିଲି। ତ ଏଇଭଳିଆ କିଛି ମୁଁ ବନେଇଥିଲି ପିଠା। ଆଉ ଏଇଭଳିଆ ସବୁଗୁଡ଼ାକୁ ମୁଁ ବଢ଼ିଆ ସେ ସିଝେଇ ବି ନେଇଛି, ଆପଣ ଦେଖିପାରୁଥିବେ।
ତ ମୁଁ ଆପଣଙ୍କୁ ଏଠି ଦେଖାଉଛି, ଭାଙ୍ଗିକି ବି ଦେଖାଉଛି କି କେମିତି ବନେଇକି ପ୍ରିପେୟାର ହେଇଛି ପିଠା। ତ ଏଇଭଳିଆ କିଛି ବନିଥିଲା ଆଉ ବହୁତ ଟେଷ୍ଟି ଲାଗୁଥିଲା, ବହୁତ ସଫ୍ଟ ଗୋଟେ ଟେଷ୍ଟି ପିଠା ବନିକି ରେଡ଼ି ହେଇଯାଏ। ତ ପୁର ଆପଣ ଆପଣଙ୍କ ଚଏସ୍ର ଆପଣ ନେଇପାରିବେ, ଛେନା ପୁରରେ ବି ବନେଇ ପାରିବେ। ତ ଏଇଭଳିଆ କିଛି ବନିଥିଲା। ଆଉ ଏଇ ପିଠାଟା ଆପଣ ଘରେ ନିଶ୍ଚୟ ଟ୍ରାଇ କରନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଘରେ ତ ସମସ୍ତେ ସରପ୍ରାଇଜ୍ ହେଇଯାଇଥିଲେ, କାହିଁକିନା ବହୁତ ସୁନ୍ଦର ଟେଷ୍ଟି ଗୋଟେ ପିଠା ବନିକି ରେଡ଼ି ହେଇଥିଲା। ତ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ଆଉ କିଛି ନୂଆ ରେସିପି ସହିତ। ରହୁଛି, ନମସ୍କାର।